ସାରା ଦେଶ, ସାରା ବିଶ୍ୱ, ସାରା ଓଡ଼ିଶାରେ କରୋନାର ଆତଙ୍କ। ଏହି କରୋନାର ଆତଙ୍କରେ ବିପଦର ଘନଛାୟା ଘୋଟି ଯାଇଛି ସାରା ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସାରା ଦେଶ ଆଉ ରାଜ୍ୟ ଲକଡାଉନ। ଏହି ଲକଡାଉନରେ ଲୋକମାନେ ଅସ୍ତବ୍ୟସ୍ତ ହେବା ସହିତ ପଶୁପକ୍ଷୀମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଚଣ୍ଡିଖୋଲ ସ୍ଥିତ ଚଣ୍ଡୀ ମନ୍ଦିର ନିକଟରେ। ଏଠାରେ ଦେଖିବାକୁ ମିଳିଥିଲା ମାଙ୍କଡ଼ମାନେ ଖାଇବା ବିନା ବହୁତ ଦୁର୍ଦ୍ଦଶାରେ ରହୁଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଚଣ୍ଡୀପୀଠରେ ଭକ୍ତଙ୍କ ସଂଖ୍ୟା ଶୂନ୍ୟରେ ପହଞ୍ଚିଲାଣି। କରୋନାର ପ୍ରଭାବରେ ଏଠାରେ କୌଣସି ଭକ୍ତ ନାହାନ୍ତି। କେବଳ ଅଛନ୍ତି ଜଣେ ପୂଜକ ଓ କାହିଁ ଆବାହମାନ କାଳରୁ ଭକ୍ତଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରିଆସୁଥିବା ହଜାର ହଜାର ମାଙ୍କଡ଼। ସରକାର ମଣିଷଙ୍କ ପାଇଁ ଖାଦ୍ୟ ସହିତ ରହିବା ପାଇଁ ବ୍ୟବସ୍ଥା କରିଦେଲେ, ହେଲେ ଏଥିରେ ହନ୍ତସନ୍ତ ହୋଇଗଲେ ଏହି ନିରୀହ ମାଙ୍କଡ଼। ମନ୍ଦିରର କର୍ମକର୍ତ୍ତା ନିଜ ପାଣ୍ଠିରୁ କିଛି କିଛି ଖାଦ୍ୟର ବ୍ୟବସ୍ଥା କରୁଥିଲେ ମଧ୍ୟ ଏହା ଓଟକୁ ଜିରା ସଦୃଶ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ପୀଠକୁ ଯାଇଥିବା ପ୍ରତିଟି ଭକ୍ତ କେବେ ନା କେବେ ନିଜ ହାତରୁ ମାଙ୍କଡ଼ଙ୍କୁ କିଛି ଖାଦ୍ୟ ଦେଇଥିବେ, ଆଉ ମାଙ୍କଡ଼ କାହାରି କିଛି କ୍ଷତି ନ କରି ହାତରୁ ଖାଇବା ନେଇ ଚାଲିଯାଆନ୍ତି। ହେଲେ ଆଜି ସେ ମାଙ୍କଡ଼ମାନେ ଅଛନ୍ତି, କିନ୍ତୁ ଯାହା ଉପରେ ନିର୍ଭର କରିଥିଲେ ସେମାନେ ନାହାନ୍ତି। କେବଳ କାର୍ଯ୍ୟକର୍ତ୍ତା ମାନଙ୍କ ଛଡ଼ା ଏହି ଶୋଭାବର୍ଦ୍ଧନ କରୁଥିବା ମାଙ୍କଡ଼ମାନଙ୍କ ଦୁର୍ଦ୍ଦଶା ଯାହା ନଜରରେ ପଡ଼ିନି।
लोग तो बहुत आते थे पहले, तो बंदर को खाने को बहुत मिलता था, बाहर के लोग आके देते थे। अभी ये कोरोना की वजह से लोग आ नहीं रहे, तो बंदर को बहुत तकलीफ हो रही है। ऐसे मंदिर की तरफ से 20 किलो उनको चना दिया जाता है, 10 किलो सुबह, 10 किलो शाम को। किंतु इतने हजार हजार बंदर है, उससे होता नहीं है।
ଏହି ମାଙ୍କଡ଼ମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହି ନପାରି କିଛି ସ୍ୱେଚ୍ଛାସେବୀ ସଂଗଠନ ତଥା ଉଦୀୟମାନ ସଂଗଠନ ଆଜି ଏହି ଚଣ୍ଡୀ ମନ୍ଦିରରେ ମାଙ୍କଡ଼ମାନଙ୍କୁ ଖାଇବାର ଦେବାର ଆମେ ଭିଜୁଆଲରେ କଏଦ କରିଥିଲୁ।
ଚଣ୍ଡୀ ମନ୍ଦିରର ମୁଖ୍ୟ ଆକର୍ଷଣ ହେଲେ ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଥିବା ମାଙ୍କଡ଼। ଏଠିକି ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ ବା ସାଧାରଣ ଲୋକ ହୁଅନ୍ତୁ, ଏଠି ମାଙ୍କଡ଼ଙ୍କୁ ଖାଇବାକୁ ଦିଅନ୍ତି। ମାତ୍ର କରୋନା ପାଇଁ ଏଠି କେହି ଆସିପାରୁନାହାନ୍ତି ଏବଂ ମାଙ୍କଡ଼ମାନେ ଭୋକ ଉପାସରେ ଏଠି ରହୁଛନ୍ତି।
ଏ ଯେଉଁ ଚଣ୍ଡୀ ମନ୍ଦିର ଆମେ ଯେଉଁ ଏଠି ଆସିଛୁ, ଏଠି ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ। ଏଠି ସାଧାରଣତଃ ପର୍ଯ୍ୟଟକମାନେ ମାଙ୍କଡ଼ ଦେଖିବାକୁ ଆସନ୍ତି। ଯାହା ଆମେ ଯଦି ତାଙ୍କମାନଙ୍କ ପ୍ରତି ସୁରକ୍ଷା, ଜୀବଜନ୍ତୁମାନଙ୍କ ପ୍ରତି ସୁରକ୍ଷା କଥା ଯଦି ନ ଚିନ୍ତା କରିବା, ଦିନେ ଇଏ ଲୋପ ପାଇଯିବ।
ଏଇ ପଶୁପକ୍ଷୀମାନଙ୍କ ପାଇଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁବେଳେ ପ୍ରୟାସ ଜାରି ରଖିଛି। ତେଣୁ ଆଜିର ଏଇ ଯେଉଁ କରୋନା ପରିସ୍ଥିତିରେ ଏମାନଙ୍କ ପାଇଁ ସରକାର ଯଦି କିଛି ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଆମ ଅନୁଷ୍ଠାନ ତରଫରୁ ଆମେ ପ୍ରତିବର୍ଷ ଏ ମାଙ୍କଡ଼ମାନଙ୍କୁ ଏମିତି ପ୍ରତ୍ୟେକ ଦିନ ଖାଇବା ଦେଇଥାଉ, ଯେତେବେଳେ ଯେତେବେଳେ ଆମେ ଆସୁ, ରବିବାର ହେଉ କି ସୋମବାର ହେଉ। ବିଶେଷ କରି ଏ ଯେହେତୁ କରୋନାଟା ଆଖି ଆଗରେ ଚାଲିଛି, ବର୍ତ୍ତମାନ ସମଗ୍ର ବିଶ୍ୱ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି, ତେଣୁ ବିଶେଷ କରି ଆମେ ପଶୁପକ୍ଷୀଙ୍କ ଉପରେ ବହୁତ ପଦକ୍ଷେପ ନେଉଛୁ। ଆଉ ଏଇ ମାଙ୍କଡ଼ମାନେ କେମିତି ସୁରକ୍ଷିତ ରହିବେ ଏବଂ ତାଙ୍କ ଖାଦ୍ୟ କେମିତି ଖାଇବେ, ତାଙ୍କର ଯେମିତି କୌଣସି ରୋଗ ଜୀବାଣୁ ନ ହେବ, ସେଥିପାଇଁ ଆମେ ମଧ୍ୟ ବାରମ୍ବାର ପଶୁ ବିଭାଗକୁ ମଧ୍ୟ ଏ ବାବଦରେ ସଂକେତ ଦେଇଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସେମାନେ ଏମାନଙ୍କର ପଦକ୍ଷେପ ପାଇଁ ଏମାନଙ୍କୁ କିଛି ଶୁଖିଲା ଖାଦ୍ୟ ଆଣିକି ଦିଅନ୍ତୁ। ନହେଲେ କେତେ ଏମିତି ଆମେ ବା ଛୋଟିଆ ସ୍ଥାନୀୟ ଯେଉଁ ଆସୁଛନ୍ତି ସ୍ୱେଚ୍ଛାସେବୀ ବନ୍ଧୁମାନେ ଏଠି ଦେଇଯାଉଛନ୍ତି ଖାଦ୍ୟ, ସେ କେତେ ଦିନ ବା ଏମିତି ଦେବେ? ଯେହେତୁ ସରକାର ବନ୍ଦ କରିଦେଲାଣି ଯେ ଘରେ ବନ୍ଦ ହେଇ ସମସ୍ତେ ରହିବା ପାଇଁ, ତାହେଲେ ଆମେ ତ ଆସିବା ପାଇଁ ବି ନିଜକୁ ଭୟଭୀତ କରୁଛୁ ଯେ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା ପାଇଁ। ତେଣୁ ସରକାର ଏମାନଙ୍କ ପ୍ରତି କିଛି ପଦକ୍ଷେପ ନେଲେ ମୁଁ ଭାବୁଛି କି ଏମାନଙ୍କର ବଂଶ ଲୋପ ନ ପାଇ ଏମାନେ ସୁରକ୍ଷିତ ରହିପାରିବେ।
ଆଗାମୀ ଦିନରେ ଆମେ ଅନୁରୋଧ କରିବୁ ପ୍ରଶାସନକୁ, ମାଙ୍କଡ଼ମାନଙ୍କର ଖାଦ୍ୟ ପାଇଁ କିଛି ବ୍ୟବସ୍ଥା କଲେ ମାଙ୍କଡ଼ମାନେ ପାର ପାଇବେ କିମ୍ବା ବଞ୍ଚିପାରିବେ ଆଉ ଏ ଚଣ୍ଡୀ ମନ୍ଦିରର ଶୋଭା ବର୍ଦ୍ଧନ କରିପାରିବେ। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।